ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ବ୍ରାହ୍ମଣଙ୍କ ପ୍ରତି ଥିବା ପ୍ରତିବନ୍ଧକ ଦୂର ସହ ପ୍ରତିଟି ବ୍ରାହ୍ମଣଙ୍କ ପ୍ରଗତି ପାଇଁ ଜୋର ଦେଇଛି ନୟାଗଡ଼ସ୍ଥ ଶାକଦ୍ବୀପ ବୈଦିକ ବ୍ରାହ୍ମଣ ପରିଷଦ। ପରିଷଦର ଦୁଇ ମଙ୍ଗୁଆଳ ପ୍ରଫୁଲ୍ଲ କୁମାର ନାୟକ ଏବଂ ପ୍ରଦୀପ୍ତ କୁମାର ନାୟକଙ୍କ ସମେତ ସଞ୍ଜୟ କୁମାର ମହାପାତ୍ର, ସନ୍ତୋଷ କୁମାର ରାୟ, ପ୍ରାଣକୃଷ୍ଣ ଖଡ଼ିରତ୍ନ ପ୍ରମୁଖ ଶାକଦ୍ବୀପ ବୈଦିକ ବ୍ରାହ୍ମଣ ପରିବାର ବର୍ଗର ଆର୍ଥିକ ସ୍ୱଚ୍ଛଳ ସହ ଆର୍ଥିକ ରୋଜଗାର ଏବଂ ବ୍ରାହ୍ମଣ ପିଲାଙ୍କୁ କର୍ମକାଣ୍ଡ, ଜ୍ୟୋତିର୍ବିଦ୍ୟା ଅଧ୍ୟୟନ କରିବା ପାଇଁ ମାଗଣା ଶିକ୍ଷା ବ୍ୟବସ୍ଥା ଆୟୋଜନ କରୁଛନ୍ତି। ଏହାଦ୍ୱାରା ବ୍ରାହ୍ମଣ ପିଲାଙ୍କ ଶିକ୍ଷା ଓ ସଂସ୍କାର ସୁଦୃଢ଼ ହୋଇପାରିବ। ବ୍ରାହ୍ମଣ ପରିବାରର ଆଗାମୀ ଭବିଷ୍ୟତଙ୍କ ନିମନ୍ତେ କର୍ମ ନିୟୋଜନ କରିବା ସହିତ ଧର୍ମ, ଅର୍ଥ, କାମ, ମୋକ୍ଷ ଭଳି ସଂସ୍କାର ଦିଗରେ ଯଥାସମ୍ଭବ ଉଦ୍ୟମ ଜାରି ରଖିବ ଏବଂ ସେମାନଙ୍କ ଆର୍ଥିକ ଅଗ୍ରଗତି ଦିଗରେ ବ୍ରାହ୍ମଣ ପରିଷଦ ସର୍ବଦା କାର୍ଯ୍ୟ କରି ଆସୁଛି, ଆଗକୁ କରିବ ବୋଲି କହିଛନ୍ତି ସଭାପତି ପ୍ରଫୁଲ୍ଲ କୁମାର ନାୟକ। ଡିସେମ୍ବର 12 ରବିବାର ନୟାଗଡ଼ରେ ଶାକଦ୍ବୀପ ବ୍ରାହ୍ମଣ ପରିଷଦ ପକ୍ଷରୁ ଆୟୋଜିତ ହେବାକୁ ଯାଉଛି ବନ୍ଧୁ ମିଳନର ଏକତା ପର୍ବ। ଏଠାରେ ଶାକଦ୍ବୀପ ବ୍ରାହ୍ମଣଙ୍କ ସର୍ବବିଧି ସଂସ୍କାର ଏବଂ ଶିକ୍ଷା ଉପରେ ଆଲୋକପାତ କରାଯିବ, କହିଛନ୍ତି ସମ୍ପାଦକ ପ୍ରଦୀପ୍ତ ନାୟକ। ଆଗକୁ ଆସୁଛି ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ସୂର୍ଯ୍ୟଦେବଙ୍କ ରଥଯାତ୍ରା କୋଣାର୍କରେ ଅନୁଷ୍ଠିତ ହେବ। ଏଥିରେ ପରିଷଦ ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ଓଡ଼ିଶା ରାଜ୍ୟ ସୌର ବ୍ରାହ୍ମଣ ପରିଷଦ ସହିତ ସର୍ବଦା ଯୋଡ଼ି ହୋଇ ଜାତି ପ୍ରଗତିରେ ସର୍ବଦା କାର୍ଯ୍ୟ କରି ଆସୁଛି। ଓଡ଼ିଶା ରାଜ୍ୟ ସୌର ବ୍ରାହ୍ମଣ ପରିଷଦ ସଭାପତି ପଣ୍ଡିତ ରଘୁନାଥ ଦାସ ଶାମ୍ବ ଦଶମୀ କୋଣାର୍କ ସୂର୍ଯ୍ୟଦେବଙ୍କ ରଥଯାତ୍ରାରେ ସଭିଙ୍କ ଯୋଗଦାନ କାମନା କରିବା ସହିତ ଓଡ଼ିଶା ରାଜ୍ୟ ସୌର ବ୍ରାହ୍ମଣ ପରିଷଦର ସମ୍ପାଦକ ନିମାଇଚରଣ ଦାସ ଏବଂ ପୁରୋହିତ ପଣ୍ଡିତ ପ୍ରମୋଦ କୁମାର ଆଚାର୍ଯ୍ୟ ମଧ୍ୟ ସଭିଙ୍କ ଯୋଗଦାନ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚକ। ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।